ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ। ନାରଦ ଉବାଚ। ଏ କର୍ମେ ମୋକ୍ଷ ମାର୍ଗ ଦୂର, ତୁ ତାହା ନ କଲୁ ବିଚାର। ପରମ ତତ୍ତ୍ୱେ ନୋହେ ମତି, ଲଭିବୁ ଦୁଃସହ ଦୁର୍ଗତି। ଏ ବିପ୍ରେ ତୋହିତ ନ ଜାଣି, ନରକ ମାର୍ଗେ ତୋତେ ଟାଣି। ଏହାଙ୍କ ବାକ୍ୟେ ତୁ ରାଜନ, ଭ୍ରମେ ହୋଇଲୁ ହତ ଜ୍ଞାନ। ତୁ ଗୃହ କୂପେ ଜନ୍ମ ଅନ୍ଧ, ଏ ବିପ୍ରେ କର୍ମକାଣ୍ଡେ ବଦ୍ଧ। ଯେସନେ ଅନ୍ଧେ ଅନ୍ଧ ବାହି, ସେ ଯେନେ କାର୍ଯ୍ୟେ ନ ଘଟଇ। ତେସନେ ଏହାଙ୍କ ବଚନ, ହେ ରାଜା ଚିତ୍ତେ ତୁ ନ ଘେନ। ହରି ହରି ବୋଲ। କହିଲେ ନାରଦ କହୁଛନ୍ତି ରାଜାଙ୍କୁ, ପ୍ରାଚୀନବର୍ହି ରାଜାଙ୍କୁ, ଅନ୍ଧ ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ କ'ଣ ବାଟ ଦେଖେଇବ? ସେ ତ ନିଜେ ଅନ୍ଧ, ସେ କ'ଣ ବାଟ ଦେଖେଇବ? ତେଣୁ ତମକୁ ଏ ଯେଉଁ ବିପ୍ର ବ୍ରାହ୍ମଣମାନେ କହିଲେ ଯଜ୍ଞ କରିବାକୁ, ପଶୁ ମାରିବାକୁ, ସେମାନେ ତ ନିଜେ କର୍ମକାଣ୍ଡରେ ବଦ୍ଧ ଅଛନ୍ତି। ତମର କର୍ମକାଣ୍ଡ ଯାହା ସେଇ କଥା କହିଦେଲେ, କିନ୍ତୁ ତମର ହିତ କୋଉଥିରେ ହେବ ସେ ତମକୁ କହିଲେ? ଏହାଦ୍ୱାରା ତମର ମଙ୍ଗଳ ହେବନି, ତମେ ତାଙ୍କରି କଥାରେ ମାତିଗଲ। ସେୟା କହୁଛନ୍ତି, ତୁ ଗୃହ କୂପେ ଜନ୍ମ ଅନ୍ଧ, ଭ୍ରମେ ହୋଇଲୁ ଏ ବିପ୍ରେ କର୍ମକାଣ୍ଡେ ବଦ୍ଧ। ଯେସନେ ଅନ୍ଧେ ଅନ୍ଧ ବାଇ, ସେ ଯେନେ କାର୍ଯ୍ୟ ନ ଘଟ। କ'ଣ ହେଲା ଲାଭ? ହଁ, ତେସନେ ଏହାଙ୍କ ବଚନ, ହେ ରାଜା ଚିତ୍ତେ ତୁ ନ ଘେନ। ସେହିପରି ତୁ ତାଙ୍କ କଥା ମାନନା। ତୋତେ ଭଣ୍ଡିଲେ ଧନ ଆସେ, ଇନ୍ଦ୍ରିୟ ସୁଖ ଗୃହ ବାସେ। ଯଜ୍ଞ କଲେ ସିନା ରାଜା ଧନ ଦେବେ। ହଁ, ସେଇଆ କହୁଛନ୍ତି ନାରଦ ପ୍ରାଚୀନବର୍ହି ରାଜାଙ୍କୁ। କାହିଁକି ଏ ବୁଦ୍ଧିଟା ତତେ ଦେଲେ? ତୁ ସିନା ଯଜ୍ଞ କଲେ ସେ ଧନ ପାଇବେ, କିନ୍ତୁ ଯଜ୍ଞଟା କେମିତି କରାଯାଏ ବୁଝେଇବା କଥା ନା। ସେଇଆ କହୁଛନ୍ତି। ତୋ ପୂର୍ବ ପୁଣ୍ୟ ବିନାଶିଲେ, ଜୀବ ହିଂସନେ ଶିକ୍ଷା ଦେଲେ। ହରି ଆଶ୍ରୟ କର୍ମ ଯେତେ, ନ କହି ଭ୍ରମାଇଲେ ତୋତେ। ହରି ହରି ବୋଲ। ତେଣୁ ଭଗବାନଙ୍କ ଆଡ଼କୁ କୋଉ କର୍ମ କଲେ ଯିବ, ସେ ହେଉଛନ୍ତି ହରି ଆଶ୍ରୟ କର୍ମ। ତେଣୁ ଭଗବାନଙ୍କ ଆଡ଼କୁ କୋଉ କର୍ମ କଲେ ଆମେ ଭଗବାନ ଆମକୁ ଭଲ ପାଇବେ, ଆମର ଜ୍ଞାନ ହବ, ଇଏ ହେଉଛି ଭଗବାନଙ୍କ ବିଷୟ ଜ୍ଞାନ। ତମେ ତ ହିଂସା କାମ ତମକୁ ବୁଝେଇଲେ, ତମେ ହିଂସା କଲ, ଆଉ ସେ ଜ୍ଞାନ ତମର କୋଉଠି ଆସିବ? ନ ଏ ବିପ୍ରେ ନ ଜାଣନ୍ତି ତାହା, ତେଣୁ ଭଣ୍ଡିଲେ ନର ନାହା। ତୁ ତର୍କି ନ ପାରି ରାଜନ, ବିଅର୍ଥେ ଗଲା ତୋର ଦିନ। ବେକାର ହେଇଗଲା। ତୁ ଯଜ୍ଞ କଲୁ, ଖର୍ଚ୍ଚ କଲୁ, କିନ୍ତୁ ତୋର କିଛି ଲାଭ ହେଲାନି, ବିଅର୍ଥ। ଯେ କର୍ମେ ହରି ତୋଷ ହୋଏ, ତାହାକୁ କର୍ମ ବୋଲି ରାଏ। ହରି ହରି ବୋଲ। ତେଣୁ ଏଇ ଯୋଡ଼ିଏ ଲାଇନ ଦେଖ, ଯେ କର୍ମେ ହରି ତୋଷ ହୁଏ ତାହାକୁ କର୍ମ ବୋଲି ରାଏ। ନାରଦ କହୁଛନ୍ତି କୋଉଟା କର୍ମ? ଯୋଉ କର୍ମରେ ଭଗବାନ ଖୁସି ହୁଅନ୍ତି ସେଇ ହେଉଛି କର୍ମ। ଆମେ ସଂସାର ଯୋଉ କର୍ମ କରୁଛେ, ଆମେ ନିଜର ଜୀବନ ନିର୍ବାହ ପାଇଁ, ପିଲାମାନଙ୍କୁ ଆମେ ବଡ଼ କରିବା ତ କର୍ମ, କିନ୍ତୁ ଭଗବାନଙ୍କ ବିଷୟ କର୍ମ କରୁନେ, ସବୁବେଳେ ସେଇଥିରେ ମଜିକି ରହିଛେ। ଉତ୍ତମ ବିଦ୍ୟା ହେ ରାଜନ, ଯେ ହରି କରନ୍ତି ଭଜନ। ହରି ହରି ବୋଲ। ବିଦ୍ୟା କାହାକୁ କହନ୍ତି? ଏ ଭଗବାନଙ୍କର ଭଜନ। ଆଉ ଯୋଉ ସବୁ ବିଦ୍ୟା ଆମେ ପାଠ ପଢୁଛୁ, ଆମେ ଯୋଉ ବଡ଼ ବଡ଼ ଡିଗ୍ରୀ ହାସଲ କରୁଛୁ, ସେ ଡିଗ୍ରୀ କାହିଁକି ହାସଲ କରୁଛୁ? ପାଠ ପଢ଼, ଟଙ୍କା ରୋଜଗାର କର, ନା ଅଛି କିଛି? ହଁ, କିନ୍ତୁ ଏ ବିଷୟ ଜ୍ଞାନ କାହିଁ? ଭଗବାନଙ୍କ ବିଷୟ ଜ୍ଞାନ କାହିଁ? ଏଇ ହେଉଛି ଉତ୍ତମ ବିଦ୍ୟା, ଏଇ ହେଉଛି ବିଦ୍ୟା ଭିତରେ ଶ୍ରେଷ୍ଠ ଭଗବାନଙ୍କ ପାଇଁ। କିନ୍ତୁ ଆମେ ପିଲାମାନଙ୍କୁ କ'ଣ କହୁଛେ? ଭଲ ପାଠ ପଢ଼, ବଡ଼ ଚାକିରି କରିବୁ। ହଁ, କିନ୍ତୁ ସତ୍ ଶିକ୍ଷା ତାଙ୍କୁ ଦେବା କଥା। ସତ୍ ଶିକ୍ଷା ଦେଲେ
ହେଲାଣି। ଆଜିକାଲି ସ୍କୁଲ ମାନଙ୍କରେ ଭାଗବତ ପଢା ହଉଛି।
ବାସ୍, ସେଇଟା କୋର୍ସ କରିବା କଥା ପିଲାମାନଙ୍କୁ। ପିଲାଙ୍କର ସରଳ ମତି, ସେମାନେ ବୁଝିବା ଜ୍ଞାନ ତାଙ୍କର ହେଇନି। ତେଣୁ ସେଇ ସମୟରେ ତାଙ୍କୁ ଆମେ ଯେଉଁ ଜ୍ଞାନ ଦେବା, ସେ ସେଇ ଜ୍ଞାନକୁ ଆପଣେଇବେ ନିଶ୍ଚୟ। ଏଇଟା ସ୍ୱତଃସିଦ୍ଧ କଥା। ପିଲାମାନଙ୍କୁ ତୁମେ ଘରେ ଦଉନ, ଏବେ ସତ୍ଶିକ୍ଷା ଦିଅ, ଦେଖିବ ପିଲାମାନେ ବଡ଼ ହେଲେ ଠିକ୍ ବୁଝିବେ। ତେଣୁ ପାଠ ସହିତ ଇଏ ହେଉଛି ଉତ୍ତମ ବିଦ୍ୟା, ଇଏ ଶ୍ରେଷ୍ଠ ବିଦ୍ୟା, ଭଗବାନଙ୍କ ବିଷୟ ବିଦ୍ୟା। ଜ୍ଞାନୀଙ୍କ ମଧ୍ୟେ ସେହୁ ବର, ଯେ ହରି କର୍ମେ ତତ୍ପର। ହରି ହରି ବୋଲ। ବର ମାନେ ଏଠି ଶ୍ରେଷ୍ଠ। ଜ୍ଞାନୀଙ୍କ ଭିତରେ ଶ୍ରେଷ୍ଠ କିଏ ନା ଯିଏ ହରି କର୍ମେ ତତ୍ପର, ଭଗବାନଙ୍କର କର୍ମ ପାଇଁ ଯିଏ ସବୁବେଳେ ତତ୍ପର, କଷ୍ଟ ଲାଗେନି ତାଙ୍କୁ। ତେଣୁ ଚାରିଜଣ ସମାନ ଫଳ ପାଆନ୍ତି। ଯିଏ ଭଗବାନଙ୍କର କର୍ମ କରନ୍ତି, ଯାହା ଦ୍ୱାରା କରାନ୍ତି, ଯିଏ ଭଗବାନଙ୍କ ଉତ୍ସବ ଦେଖି ଖୁସି ହୁଅନ୍ତି, ବୁଝିପାରିଲ, ଏମାନେ ସମାନ ଫଳ ପାଆନ୍ତି। ଯିଏ କରେଇ ନ ପାରୁଛି, ଅଲଗା ଦ୍ୱାରା କରାଉଛନ୍ତି, ସମର୍ଥ ନାହିଁ, ଆଉ ଦେହ ସମ୍ଭାଳୁନି। ଯଜ୍ଞାଦି ଦାନ ପୂର୍ଣ୍ଣ ସେହି, ଯେବେ ଜୀବରେ ଦୟା ନାହିଁ। ଜୀବରେ ଆମେ ସବୁ ଜୀବରେ ଦୟା କରିବା କଥା। ପଶୁ ହେଲେ ବି ତା ଭିତରେ ଭଗବାନ ଅଛନ୍ତି, ଆତ୍ମା ଅଛି। ଆମ ଧ୍ରୁବ କହିଥିଲା, ଧ୍ରୁବ ଯେତେବେଳେ ନାରଦ ବାଟରେ ଭେଟିଲେ, ଧ୍ରୁବ କହିଲା, ନାରଦ କହିଲା, ଆରେ ତୁ ପିଲା ଲୋକ, ସେଠି ଜଙ୍ଗଲରେ କିଛି ଖାଇବାକୁ ପାଇବୁନୁ, କ'ଣ ଖାଇବୁ? ନା ଯିଏ ମୋତେ ମା ପେଟରେ ଖାଇବାକୁ ଦେଇଛନ୍ତି, ସେ କ'ଣ ମୋତେ ଜଙ୍ଗଲରେ ଖାଇବାକୁ ଦେବେନି? ନା ତତେ ହିଂସ୍ର ଜନ୍ତୁମାନେ କାମୁଡ଼ି ଖାଇଦେବେ? ନା ହିଂସ୍ର ଜନ୍ତୁ କାହିଁ ଖାଇବେ? ମୋ ଦେହରେ ଯେଉଁ ଆତ୍ମା, ତାଙ୍କ ଦେହରେ ବି ସେଇ ଆତ୍ମା, ସେ କାହିଁ ମୋତେ ବିନା ଦୋଷରେ କାମୁଡ଼ିବେ? 5 ବର୍ଷର ବାଳକ ଦେଖ, କାହିଁକି ସେ ଜ୍ଞାନ ହେଇଛି ନା ଭଗବାନ ସେ କର୍ମ ସେମିତି ଭଗବାନ ପାଇଁ କରି କରି ସେ ବହୁତ ଜନ୍ମ ଆସିଛି, ଯାହାଦ୍ୱାରା ସେ କେଉଁଟା ଠିକ୍ କେଉଁଟା ଭୁଲ। ଧ୍ରୁବ ଗଲା ବାପା କୋଳରେ ବସିବା ପାଇଁ ତପସ୍ୟା କରିନି, ଭଗବାନଙ୍କ କୋଳରେ ବସିବ। ମା ସୁନୀତି କହିଲେ, ତୁ କାନ୍ଦୁଛୁ କାହିଁକି? ତୁ ବାପା କୋଳରେ ବସିବା ପାଇଁ କାନ୍ଦୁଛୁ? ନା ନା, ତୁ ଯା ତପସ୍ୟା କରିବୁ, ଭଗବାନଙ୍କ କୋଳରେ ବସିବୁ। ବସିଛି ନା ଧ୍ରୁବ ତାରା? କହିଲା ବାପା କୋଳରେ ତ ଦୁନିଆ ଯାକ ବସୁଛନ୍ତି, କେତେ ଜଣଙ୍କ ନାଁ ରହୁଛି, କିନ୍ତୁ ଦେଖ ସେ ଏମିତି କର୍ମ କଲେ, ଭଗବାନଙ୍କ କୋଳରେ ବସିଲେ। ତେଣୁ ମାର ଇମ୍ପୋର୍ଟାଣ୍ଟ ଏଠି ବେଶୀ ରହିଲା ନା ନାହିଁ ପିଲା ପାଇଁ? କୁହ। ମା ତାକୁ ସେମିତି ଶିକ୍ଷା ଦେଲା। ସେତିକିବେଳେ ମା କହିଥାନ୍ତା, ତୁ ଯା ତୋ ବାପାକୁ ଏଆଡ଼ୁ ସିଆଡ଼ୁ ଦିପଦ କହିଦେଇଛୁ। ମା କ'ଣ ଶିକ୍ଷା ଦେଲା ନା ତୁ ଯା ଭଗବାନଙ୍କୁ ଡାକ, ଭଗବାନଙ୍କ କୋଳରେ ବସ, ବାପା କୋଳରେ ନ ବସ। ତେଣୁ ମା ହେଉଛନ୍ତି ପ୍ରଥମ ଗୁରୁ ପିଲାମାନଙ୍କର। ରାମରାଜ୍ୟ ହେଇଯିବ, ସତ୍ୟଯୁଗ ହେଇଯିବ। ସତ୍ୟଯୁଗରେ ଏଇଆ ସବୁ ହବ। ସତ୍ ଶିକ୍ଷା ପାଇବେ ପିଲାମାନେ ଘରେ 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 ଘରେ। ସିଏ ବଡ଼ ହବ, ସିଏ ତା ପିଲାଙ୍କୁ ଶିଖେଇବ। ଏମିତି ହେଇ କ'ଣ ହେଲା? ହଁ ହଁ। ସର୍ବଭୂତରେ ଆତ୍ମା ହରି, ପ୍ରକୃତି ସ୍ୱରୂପେ ବିହରି। ସେ ଏକ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଆମେ ଦେଖୁଛେ ଭିନ୍ନ, କିନ୍ତୁ ଗୋଟେ ପିମ୍ପୁଡ଼ି ହଉ, ଗୋଟେ ଜନ୍ଦା ହଉ, ଗୋଟେ କୀଟ ହଉ କି ଗଛ ହଉ, ପଶୁ ହଉ, ସମସ୍ତଙ୍କ ଦେହରେ ଆତ୍ମା। ଗଛଟାକୁ ଉପାଡ଼ି ଦେଲେ ଗଛଟା ଝାଉଁଳି ଯାଉନି? ତାର ଜୀବନ ଅଛି ନା? ନହେଲେ ଝାଉଁଳୁଛି କେମିତି? ସମସ୍ତଙ୍କ ଦେହରେ ଆତ୍ମା ଅଛି, କାରଣ ସେ କର୍ମ ଅନୁସାରେ ଏସବୁ ପାଇଯାଇଛନ୍ତି। ଏମନ୍ତେ ହରିରେ ଶରଣ ତୁ ଯାଇ ପଶ ନୃପରାଣ। ହରି ହରି ବୋଲ। ନାରଦ ସବୁର ପ୍ରତିକାର କହନ୍ତି। ନାରଦ ଆମେ କହୁଛେ ନାରଦ କଜିଆ ଲଗାନ୍ତି, ନାଇଁ ନାଇଁ, ସେ ସବୁର ପ୍ରତିକାର ସବୁ କହନ୍ତି ନା, ତ୍ରିକାଳଦର୍ଶୀ ସବୁ ଜାଣନ୍ତି।
ଆଗତ ଭବିଷ୍ୟତ
ଭଗବାନଙ୍କର ମାନସ, ସେ ବଡ଼ ଭକ୍ତ ନାରଦ। ହଁ, ତେଣୁ କହିଲେ ଯାଅ ତମେ, ରାଜାକୁ କହୁଛନ୍ତି ତମେ ଭଗବାନଙ୍କ ପାଦରେ ଶରଣ ନିଅ। ସେ ସର୍ବ ଆତ୍ମା ପ୍ରିୟ ହରି, ଯା ନାମ ଆଶ୍ରେ ଭୟୁ ତରି। ସେ କଥା ନ ବୁଝେ ପଣ୍ଡିତ, ସେ ସର୍ବ ଗୁରୁଟି ଅଚ୍ୟୁତ। ହରି ହରି ବୋଲ। ଭଗବାନ ଗୁରୁ ହେଇ ଏସବୁ କହିଛନ୍ତି। ତୁମ୍ଭର ସନ୍ଦେହ ଫେଡ଼ିଲୁ, ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପରେ ଗୁପ୍ତ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତା ତୋତେ ବୁଝାନ୍ତେ ରାଜନ, ତେବେ ନହିଲା ତୋର ଜ୍ଞାନ।
କୁସୁମ ବାଡ଼ି ମଧ୍ୟେ ମୃଗ ଇଚ୍ଛଇ ମୈଥୁନ ଯୋଗ। ହରିଣୀ ବସେ ବଶ ହୋଇ, ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖ ଲୋଭେ ମତି, ଭ୍ରମର ଗୀତେ ଡେରି ଶ୍ରୁତି। ତା ଅଗ୍ରେ ବୃକମାନେ ଛନ୍ତି, ତା ମାଂସ ଭକ୍ଷଣ ଇଚ୍ଛନ୍ତି। ତାହାଙ୍କ ମୁଖକୁ ରାଜନ ସତ୍ୱରେ କରଇ ଗମନ। ଭ୍ରମର ଉଡ଼ୁଥିବ ଉଡ଼ୁଥିବ, ପଦ୍ମଫୁଲ ବସିଯିବ, ପଦ୍ମଫୁଲ ବୁଜି ହେଇଯିବ, ଗଲା। ହଁ ନାଇଁ। ତା ପଛେ ବ୍ୟାଧ ଗୋଡ଼ାଇଛି, ସଘନେ ବାଣ ସେ ବିନ୍ଧୁଛି। ତାହାକୁ ନ କରିଣ ଭୟେ, ଆନନ୍ଦେ ମୃଗୀ ରସେ ରହେ। ବେଦିଣ ବ୍ୟାଧ ତୀକ୍ଷ୍ଣ ଶର ମିଳାଇ ଅର୍ଦ୍ଧ ତା ଶରୀର। ମୃଗୀ ପଛରେ ମୃଗ ଧାଇଁ, ଏଣେ ବ୍ୟାଧ ଜଗିଛି, ସିଏ ତା ପଛରେ ଦୌଡ଼ୁଛି ଆକର୍ଷଣ ହେଇକିରି, ଏଣେ ବ୍ୟାଧ ଜଗିଛି, ଦି ଜଣଙ୍କୁ ମାରିବ ନବ। ଗଲାଣି ନ ଜାଣଇ ସୁଖେ, ତେବେ ଉଛୁଳି ଲତା ଭକ୍ଷେ। ତାହାକୁ ନ କରିଣ ଭୟେ, ସଧୀରେ ଲତା ବୃକ୍ଷୁ ଖାଏ। ଏମନ୍ତ ମୃଗକେ ରାଜନ, ବିବେକୀ ଖୋଜ ତୁ ବହନ। ଏଥିରେ ମୃଗ କ'ଣ ବିବେକ ହେଲା? ମୃଗୀ ପଛରେ ଗୋଡ଼େଇଲୁ, ବ୍ୟାଧ ମାରିଲା। ତେବେ ଜାଣିବା ଧୃତିମତି, ବିଷୟ ରସ ତ୍ୟାଗ ଗତି। ଏ ଅନୁଭବ ବୁଝି ରାଏ, ବିବେକୀ ଜାଣିବୁ ଥୋକାଏ। ତା ଶୁଣି ସମ୍ଭ୍ରମେ ରାଜନ, ମୁନିଙ୍କି ଚାହିଁ ତୋଷ ମନ। କହେ ବିନୟ ଶୁଦ୍ଧ ଚିତେ, ଅତି ଆନନ୍ଦେ ହରଷିତେ। ରାଜା ଉବାଚ, ରାଜା କ'ଣ ନାରଦଙ୍କୁ ପଚାରିବେ। ଆମ୍ଭର ଏଣେ ନାହିଁ ମତି, ବିବେକୀ ନୋହେ ଆତ୍ମଗତି। ଯେବେ ମୋହରେ ଦୟା ବହ, ଏକଥା ଫେଡ଼ି ମୋତେ କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ସକଳ ଘଟେ ଦୟା ପର। ମୁଁ ବୁଝି ନ ପାରିଲି ଚିତେ, ଛାଡ଼ୁ ସଂଶୟ କହ ମୋତେ। କେ ମୃଗ ବୃକ ବ୍ୟାଧି କେହି, ଭୋ ମୁନି ବର ଦେବା କହି। ହରି ହରି ବୋଲ। ରାଜା ପଚାରୁଛନ୍ତି ନାରଦଙ୍କୁ, ଏଠି ମୃଗ କିଏ କ'ଣ ମତେ ଟିକେ ବୁଝେଇ କୁହନ୍ତୁ। ଇଏ ଯୋଉ ଗୂଢ଼ ତତ୍ତ୍ୱ କହୁଛନ୍ତି ନାରଦ, ରାଜା ବୁଝିପାରୁନାହାନ୍ତି, କାହିଁକି ନା ତାଙ୍କର ଏସବୁ ଜ୍ଞାନ ନାହିଁ। ନାରଦ ଉବାଚ, ନାରଦ କ'ଣ ବୁଝେଇବେ? ଶୁଣ ରାଜନ ଏକ ଚିତେ, ତା ଫେଡ଼ି କହିଦବା ତୋତେ। ହେ ରାଜା ମୃଗ ରୂପ ତୁହି, ତୋ ପତ୍ନୀ ଗଣେ ପୁଷ୍ପ ଦେହି। ବୁଝେଇଲେ, ଡାଇରେକ୍ଟ ବୁଝେଇଲେ, ଇନଡାଇରେକ୍ଟ କହୁଥିଲେ। ସେ ତୋତେ ବେଢ଼ି ଅଗ୍ରେ ଛନ୍ତି, ତୋ ପ୍ରାଣ ବିବାଦେ ନାସନ୍ତି। ସ୍ତ୍ରୀମାନେ ଭଟକେଇ ଦଉଛନ୍ତି ସ୍ୱାମୀମାନଙ୍କୁ, ସେଇଆ କହୁଛନ୍ତି। ତୁ ତାହା ତର୍କି ନ ପାରିଲୁ, ସୁବେଶେ ତାହାଙ୍କୁ ପୂଜିଲୁ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ତାଙ୍କ ବସେ ତୁ ନିମଜିଲୁ, ପ୍ରାଣୁ ଅଧିକ ସ୍ନେହ କଲୁ। ସ୍ତ୍ରୀ ପ୍ରାଣଠୁ ଅଧିକ ଭଲ ପାଏ। ମୋ ପ୍ରାଣଟା ପଛେ ପଳଉ, ମୋ ସ୍ତ୍ରୀ ପ୍ରାଣଟି ରହୁ। ହଁ, ସେଇଆ ବୁଝଉଛନ୍ତି କହିକିରି। ସେ ତୋର ବଶ କଲେ ମନ, ବନ୍ଦନେ ପଶୁ ଏ ଯେସନ। କିଏ ବଶ କରିପାରେ? କେବଳ ସ୍ତ୍ରୀ। ମା ବାପ ବଶ କରିପାରିବେନି, ସ୍ତ୍ରୀ ହିଁ ବଶ କରିଦେବ। ତେଣୁ ତାଙ୍କ ଇଏରେ ତୁ ରହିଗଲୁ, ବଶ ହେଇଗଲୁ। ଏ ଟୀକା ଗୋବିନ୍ଦଚନ୍ଦ୍ର ଶୁଣୁଥିବ, ହଁ, କହୁଥିଲେ 99 ରାଣୀ, 99 ରାଣୀ ଛାଡ଼ିକିରି ଗଲା ପୁଅ ମା କଥାରେ। ଭଜୁ କିନା ରାମ ନାମରେ କୁମର, କାହିଁକି ତୁ ବେକାର ଏଥିରେ ମାତିଛୁ? 99 ରାଣୀ ତତେ ଆହୁରି ନର୍କକୁ ନେଇଯାଉଛନ୍ତି ପୁଅ, ତୁ ବୁଝିପାରୁନୁ। ତେଣୁ ଏସବୁ ଛାଡ଼, ତୁ ଯୋଗୀ ହେଇଯା, ଭଗବାନଙ୍କୁ ଡାକ। ମା ପୁଅ ମାନିଲା ନାଇଁ। ହଁ, ଆଉ ଇଏ ତ କଳିଯୁଗ ନା। ଏ ତୋତେ ନିଶ୍ଚୟ ନାସିବେ, ତୋ ସ୍ନେହ ବରେ ପ୍ରାଣ ନେବେ। ହଉଛି ତମମାନେ ସବୁ ସଂସାରରେ ଜାଣୁଥିବ କେମିତି ସବୁ ହଉଛି ସୋସାଇଟିରେ। ଏ ସଙ୍ଗ ଦୋଷୁ ନୃପ ବର, ହୋଇବ ମୋକ୍ଷ ମାର୍ଗ ଦୂର।
ତୁ ମୋକ୍ଷ କୋଉଠୁ ପାଇବୁ? ତୁ ତ ନର୍କକୁ ଯିବୁ। ଆମେ କହିଛୁ ଆଗରୁ, ଭଗବାନ କହିଛନ୍ତି ଭାଗବତରେ, ଯିଏ ସ୍ତ୍ରୀ ବଶ ହୁଏ ସେ ପଣ୍ଡିତ ହେଲେ ବି ପଣ୍ଡିତ ନୁହେଁ, ତାକୁ ପଣ୍ଡିତ ବୋଲି ମାନ୍ୟ କରିବନି। ତୁ ମୋକ୍ଷ ତ ଦୂରର କଥା, ତୁ ନର୍କ, ମୋକ୍ଷ କୁଆଡ଼େ ପାଇବୁ? ତୁ ଅନୁଭବ ଏହା ବେଗେ, ଆର କହିବା ତୋର ଆଗେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ କହି ତାହା। ତା ସଙ୍ଗେ ଏ ପୁରୁଷ ବର, ଆନନ୍ଦେ କରଇ ବ୍ୟବହାର। ବିଷୟ ସୁଖେ ଉନ୍ମତ୍ତ, ସୁରତି ରସେ ଦେଇ ଚିତ୍ତ। ଭ୍ରମରେ ଯେନେ ଗୁଞ୍ଜରନ୍ତି, ତେସନେ ଶିଶୁ ଏ ଭାସନ୍ତି। ସେ ବାକ୍ୟେ କର୍ଣ୍ଣ ଡେରି ଥାଇ, ବାଳ କାଳ ବୃକ୍ଷକୁ ଭୟ ନାହିଁ। ଯୋଡ଼େ ଉଦାହରଣ ଦେଇଥିଲେ, ମୃଗ ଆଉ ଭ୍ରମର। ଏଇ କଥା କହୁଛନ୍ତି। ତା ପଛେ କାଳ ଗୋଡ଼ାଇଛି, ଏ କଥା ଜୀବନ ବୁଝୁଛି। ହରି ହରି ବୋଲ। ଆମ ଧୃତରାଷ୍ଟ୍ର ତ ସେୟା କରିଥିଲେ, ପୁଅଙ୍କର ମୋହରେ ଅନ୍ଧ ହେଇଗଲେ 100 ପୁଅଙ୍କ। ପଛରେ ଯେତେବେଳେ କହିଲେ କୃଷ୍ଣଙ୍କୁ ସବୁ କଥା ପଚାରିଲେ, କାହିଁକି? ହଁ, କାହିଁକି? ତମର କର୍ମ, ତମେ ସେମିତି କର୍ମ କରିଥିଲ ଆର ଜନ୍ମରେ, ଏଇ ଜନ୍ମରେ ପାଇଲ। ତମରି ଆଖି ଆଗରେ 100 ପୁଅ ମରିଗଲେ। ତମେ ସେତେବେଳେ କ'ଣ ଶିକ୍ଷା ଦେଇଥିଲ ପିଲାମାନଙ୍କୁ? ପୁଅ ଯାହା କଲା ନୀରବ ନୀରବ ମାନେ ତମେ କ'ଣ ଗାର୍ଡ଼ିଆନ ହିସାବରେ ଠିକ କଲ? ଆରେ 5 ଖଣ୍ଡ ପଡ଼ା ଦବୁନୁ, ସିଏ ତ ମୋ ଭାଇର ପୁଅ ନା, ତାଙ୍କର ବି ଅଧିକାର ଅଛି ଏ ରାଜ୍ୟରେ। କିନ୍ତୁ ଚୁପ୍ ହେଇଗଲେ ଧୃତରାଷ୍ଟ୍ର, ପୁତ୍ର ମୋହ। ସେଇଆ କହୁଛନ୍ତି, ତା ପଛେ କାଳ ଗୋଡ଼ାଇଛି, ଏକଥା ଜୀବନ ବୁଝୁଛି। ଜୀବ ମାନେ ଆମମାନେ। ତେଣୁ ସିଏ ବୁଝୁନି, ସ୍ତ୍ରୀ ପିଲା ପାଇଁ ପୁରା ମୋହ, ଯାହା କହିବେ ମାନେ। କିନ୍ତୁ କାଳ ମରଣ, ମରଣ ଛାଡ଼ିବ ନାଇଁ ନାଇଁ, ଆଉ ଟିକେ ରଖୁ, ଆଉ ଟିକେ ରଖିବା। ଏମିତି ଷ୍ଟୋରି ଗୋଟା ଥରେ କହିନଥିଲି, ଶେଷରେ କୁକୁର ଜନ୍ମ ହେଇ ଘର ଜଗିଲା, ବୈରାଗ୍ୟ ହେଲାନି, ଆକର ବୈରାଗ୍ୟ ହେଲାନି। ସାଙ୍ଗ ଯେତେ ଡାକିଲା, ନାଇଁ ନାଇଁ, ମୋ ନାତି ପାଠ ପଢ଼ୁଛି, ମୁଁ କେମିତି ଯିବି, ମୋ ନାତି ବଡ଼ ହଉ ଟିକେ, ବାହା ହଉ। ମଲା, କୁକୁର ଜନ୍ମ ହେଇକି ପୁଅର ଘର ଜଗିଲା, କିନ୍ତୁ ବୈରାଗ୍ୟ ଆସିଲାନି। କାହିଁକି? ଏତେ ମୋହ ଭଗବାନଙ୍କ ପାଇଁ ଆସିଲାନି। ଏବେ ତୁ ବୁଝ ମହିପତି, ଏ ମୃଗ ତୃଷ୍ଣା ଜୀବ ଗତି। ଏଇ ଯୋଉ ସଂସାରର ଯୋଉ ମୋହ, ଇଏ ହଉଛି ମୃଗ ତୃଷ୍ଣା। ଆପଣା ଚିତେ ତୁ ବିଚାର, ଏ ଚିତେ ଆଣି ହୃଦୟ ଧର। ଶ୍ରବଣ ନ ଦେଇ ବିଷୟେ, ଏ ସର୍ବ ଚିତେ କର ଲୟେ। କାମୁକ କାମ ସୁଖ ପାଇଁ, ଗୃହ କାରଣେ ବନ୍ଦୀ ହୋଇ। ଯେନେ ପଙ୍କଜେ ମଧୁ ଆସେ, ଭ୍ରମର ଚୁମ୍ବେ ପୁଷ୍ପ ବାସେ। ସ୍ନେହାନୁବନ୍ଧନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। କହିଲି ତମକୁ ଆଗରୁ, ଫୁଲଟି ବନ୍ଦ ହେଇଗଲା, ତା ଭିତରେ ରହିଲା। ସେ ରୂପେ ସ୍ତ୍ରୀ ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ। ହେଲା, କେତେ ପ୍ରାଞ୍ଜଳ ଭାବେ କୁହାହେଇଛି। ହଁ, ପୁଣ୍ୟାଦି କର୍ମ କରେ ନାଶ, ଏଣୁ ଏ ସ୍ତ୍ରୀ ସଙ୍ଗ ଦୋଷ। ଯାହାର ପୂର୍ବର ପୁଣ୍ୟ ଥିବ, ଆଉ ଟିକେ ଭଲ କର୍ମ କଲେ ଉପରକୁ ଯିବ ନା, ହେଲା, ସିଏ କ'ଣ ହବ? କଟିଗଲା। ତାର ପୂର୍ବ ଜନ୍ମରେ ଯାହା ପୁଣ୍ୟ ଥିଲା ସେ ପୁଅର, ସେ ଗଲା, କାରଣ ସ୍ତ୍ରୀ ବଶରେ ରହିଲା, ଅନ୍ୟାୟ କାମ କଲା। ତେଣୁ ଗତି କୁଆଡ଼େ କ'ଣ ହବ ମୋତେ କହିଲ, ତମେ ଭାଗବତ ଶୁଣୁଛ, କୋଉଠି ମୋକ୍ଷ ଆଡ଼କୁ ଯିବ? ସତ୍ୟ। ତେଣୁ ଇଏ କହିଲେ ସ୍ତ୍ରୀ ସଙ୍ଗର ଦୋଷ ଏଇଟା। ତେଣୁ ସାବଧାନ, ଯେଉଁ ପିଲାମାନେ ଠିକ ତାଙ୍କର ବୁଦ୍ଧି ବିବେକ ଅଛି, ହୁସିଆରି ହେଇକି ରହିବା କଥା, ବୁଝିପାରିଲେ? ଯିଏ ନ ରହିଲା ଗଲା ନର୍କ। ସତ୍ୟ ଶୌଚ ଦୟା ଧର୍ମ ପରେ ଯେ ବା ଶ୍ରେୟ କର୍ମ। ଶ୍ରେୟ ମାନେ କରିବା କଥା, ପୁଅର କର୍ତ୍ତବ୍ୟ ତା ବାପା ମା ପାଇଁ କ'ଣ, ଭଉଣୀ ବନ୍ଧୁବାନ୍ଧବ ପାଇଁ କର୍ତ୍ତବ୍ୟ କ'ଣ, ସୋସାଇଟି ପାଇଁ କ'ଣ କର୍ତ୍ତବ୍ୟ। ନାଇଁ ଖାଲି ମୁଁ ମୋର ଦେଖିବି ଆଉ ସୋସାଇଟି ଦେଖିବିନି, ଅନ୍ୟର ମଙ୍ଗଳ କରିବିନି, ଏଇଟା ବୁଝିବା କଥା।
ଏ ସର୍ବ କରଇ ବିନାଶ, ସେ ସଙ୍ଗେ ନାହିଁ ସୁଖ ଲେଶ। କଦାପି ସୁଖ ପାଇବନି ସେ। ଲେଖା ହେଇଛି ଶାସ୍ତ୍ର। ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ ଦୂରେ ତେଜ। ହରି ହରି ବୋଲ। ତେଣୁ ଏସବୁକୁ ତେଜ ମାନେ ଛାଡ଼ିକିରି ଜଙ୍ଗଲକୁ ଯିବନି, ଏଇଠି ରହି ସତ୍ କର୍ମ କରି ଠିକ ବିବେକ ବୁଦ୍ଧି ଖଟେଇ କୋଉଠି କ'ଣ କରିବା କଥା ସେଇ କଥା କରିକି ଭଗବାନଙ୍କୁ ଡାକିବ। ତା ଶୁଣି ବୋଲଇ ରାଜନ, ଭୋ ମୁନି ଏ ତୁମ୍ଭ ବଚନ, ବିଚାରି ବୁଝିଲଇଁ ଚିତେ, ମୋ ରାଜ୍ୟେ ବିପ୍ରେଛନ୍ତି ଯେତେ। ବୁଝିଲା, ଡାଇରେକ୍ଟ କହିଲାଠୁ ବୁଝିଲା କିଏ ସେ ରାଜା। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିଭ୍ରମେ ଅଭିମାନ, ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇ ନ କହନ୍ତେ ତାହା। ରାଜା ବୁଝିଲେ, ଆଚ୍ଛା ଏଇ ଯୋଉ ବ୍ରାହ୍ମଣମାନେ ମତେ ତ ଏକଥା କହିଲେନି କହୁଛନ୍ତି। ଯେ ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇ ନ କହନ୍ତେ ତାହା। ମତେ କାହିଁ ତ ସେମାନେ ଏସବୁ କଥା କହିଲେନି, ପାପ ହବ, ପାପ ହେଲେ ସ୍ତ୍ରୀ ବସରେ ରହିଲେ ଏସବୁ ନର୍କ ହବ, କାହିଁ ମତେ କିଛି କହିଲେନି। ହଁ, ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ନେବେ ବୋଲି ଟେକା ଟେକି କରିକି ବେଶୀ କହିଲେ, ରାଜା, ଆମ ରାଜାଠୁ କିଏ ଭଲ ଦୁନିଆରେ ଅଛି, ହଁ ବହୁତ ଦାନୀ ରାଜା, ବହୁତ କିଛି। ହଁ, ଯେଣୁ ଏ ଭୋମୁନି ତୁମ୍ଭ ପ୍ରାୟ ଯେତେ ସାଧୁ ଏ ଅଛନ୍ତି ଜଗତେ, ସେ ତୁମ୍ଭ ପ୍ରାୟ ଦୟା କରି କେହି ନ ଆସନ୍ତି ମୋ ପୁରୀ। ରାଜା କହୁଛନ୍ତି ଆପଣଙ୍କ ଭଳିଆ ଯୋଉ ଜ୍ଞାନ ମୋତେ ଦେଲେ, ନାରଦ କହୁଛନ୍ତି, ସେମିତି ଆଜି ପର୍ଯ୍ୟନ୍ତ ମୋ ପୁରକୁ କୋଉ ସାଧୁ ଆସିନାହାନ୍ତି କି ମୋତେ ଏ ଜ୍ଞାନ ଦେଇନାହାନ୍ତି। ସେ ପ୍ରାଚୀନବର୍ହି ରାଜା ନାରଦଙ୍କୁ କହୁଛନ୍ତି। ଏକଥା କହ ମୁନିବର, ମୋର ସଂଶୟ ହେଉ ଦୂର। ଏମନ୍ତେ ଦେବ ମହାଋଷି କହନ୍ତି ତା ବାକ୍ୟ ପ୍ରଶଂସି। ତୁ ଯାହା ପୁଛିଲୁ ରାଜନ, କହିବା ଏଥିର ବିଧାନ। ଯେ ପଦ୍ମନାଭ ପଦାଶ୍ରିତ, ତେଣେ ଭାବିତ ଯାର ଚିତ। ହରି ହରି ବୋଲ। ସ୍ୱର୍ଗାପବର୍ଗ ତୁଚ୍ଛମଣି, ତୋ ରାଜ ଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି, ଭये ବିମୁଖେ ତା ଉପେକ୍ଷି। ଆତ୍ମା ବିଯୋଗେ ପିଣ୍ଡ ଯେନେ, ସଭୟେ ତେଜନ୍ତି ସ୍ୱଜନେ। ଆତ୍ମା ବିଯୋଗ ମାନେ ଯେତେବେଳେ ଆମ ଆତ୍ମା ମରିଗଲେ ସମସ୍ତେ କିଏ ଆଉ କ'ଣ ନେଇଯିବେ, ସରିଗଲା, ଆଉ କିଏ ଆସନ୍ତି? ତେଣୁ ଏମାନେ କାହିଁକି ଆସିଲେନି? ଦେଖିଲେ ଏ ରାଜାର କିଛି ପୁଣ୍ୟ ନାହିଁ, ସେ ବହୁତ ପାପ ଗୁଡ଼ା କରୁଛି, ବ୍ରାହ୍ମଣ ଯାହା କହିଲେ ସେ ସେୟା କରୁଛି। ହଁ, ସେଥିପାଇଁ ଇଏ ଆଉ ଆଉଟରେ ଅଛି। ଗୋଟା ବହୁତ ଗୋଟେ ମଦ ପିଇ ଦେଇଥିବ ଜଣେ, ତମେ ତାକୁ ନୀତିବାଣୀ କହିବ, ନୀତିବାଣୀ କହିଲେ ସେ କ'ଣ କହିବ ତମେ? ଆଁ ବା ଜାଣିପାରୁଥିବ କ'ଣ କହିବ? ହଁ, ନାରଦ ସେୟା ବୁଝଉଛନ୍ତି। ହଁ, ସେ କହିଲେ ନା କାହିଁକି ଆଗରୁ ସାଧୁ ଆସିଲେନି, ସେୟା କହୁଛନ୍ତି। ସଭୟ ତେଜନ୍ତି ସ୍ୱଜନେ, ଆତ୍ମା ବିଯୋଗେ ପିଣ୍ଡ ଯେନେ, ମରିଗଲା ପରେ ତେସନେ ସେ ରାଜ ବିଭୂତି, ଭୟେ ସାଧବେ ନଇଛନ୍ତି। ତୁ ରାଜା ଚିତେ ପରିମାଣ, ଭୋଗାଦି ଅନର୍ଥ କାରଣ। ହରି ହରି ବୋଲ। ତେଣୁ ଭୋଗ ଧନ ସମ୍ପତ୍ତି ଇଏ ଯେ ଅନର୍ଥର କାରଣ। ତେଣୁ ଯେ ସେଇଥିପାଇଁ ସାଧୁ ସନ୍ଥ ମାନଙ୍କର ଘର ସଂସାର ନାହିଁ, ବୁଝିଲ? ଆସ୍ତେ ଆସ୍ତେ ଘରଟି କରିବ, ତାପରେ କରିବ କୌପିନୀ ସଂସାର ଗୋଟା ଅଛି ଷ୍ଟୋରି, ଗାଈଟେ ରଖିବ, ଗାଈଟି ରଖିଲେ ତା ପାଇଁ ଘରଟି କରିବ, ଆଉ ଗାଈ କ୍ଷୀର ଖାଇବ, ବାହା ହବ, ସ୍ତ୍ରୀଟେ ରଖିବ, ଛୁଆ ପିଲା ହେବେ, କୌପିନୀ ସଂସାର। ତେଣୁ ସାଧୁ ସନ୍ତଙ୍କର ଯେତିକି ମାନେ ମିନିମମ୍ରେ ସେ ଚଳନ୍ତି, ଖଣ୍ଡେ ଲୁଗା, ଦି ଖଣ୍ଡ ଲୁଗା, ବାସନ ଖଣ୍ଡେ ଦି ଖଣ୍ଡ, ଯୋଉଠି ନାହିଁ ସେଠି ଶୋଇପଡ଼ିବେ, କୁଡ଼ିଆରେ, ଗୁମ୍ଫାରେ। ତା ଶୁଣି ସମ୍ଭ୍ରମେ ରାଜନ, ଚିନ୍ତା ବିମୁଖେ ଖେଦ ମନ। ସବୁ କିଛି ବୁଝେଇଦେଲେ ନାରଦ, ବହୁତ ମନ ଦୁଃଖ ହେଲା, ଖେଦ। ରାଜା ଉବାଚ, ହେ ଏ ବିପ୍ରଗଣେ ଅନୁକ୍ଷଣେ, କହନ୍ତି ଯଜ୍ଞାଦି କାରଣେ, ଏହାଙ୍କ ଶିକ୍ଷା କର୍ମ ଯେତେ, ଛାଡ଼ିଲା ତୁମ୍ଭ ବାକ୍ୟ ମତେ। ଏ କର୍ମେ ଯୋଗୀ ଜନ ମୋହେ, ଏଣୁ ପ୍ରତୀତ ସର୍ବଠାଏ। ଏକ ସଂଶୟ ମୋର ଅଛି, ଭୋ ମୁନି କହ ପଚାରୁଛି। ଆଉ ପଚାରୁଛନ୍ତି କି ରାଜା, ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପରଲୋକେ ଗଲେ, କର୍ମ ଭୁଞ୍ଜଇ ଅନ୍ୟ ଦେହେ, ଏ କଥା ସର୍ବବେଦ କହେ। କର୍ମ ଅନୁସାରେ ଆମେ କେଉଁ ଘରେ ଜନ୍ମ ହେବା, ସେଠି ଧନ ସମ୍ପତ୍ତି ଥିବ କି ନାହିଁ, ଖାଇବାକୁ ପାଇବା କି ନାହିଁ, କି ଆମେ ଧନ ସମ୍ପତ୍ତି ଅଛି ଆମେ କାହାକୁ କିଛି ଦେଇପାରିବା, ଆମ କର୍ମ ଅନୁସାରେ ଆମ ଜନ୍ମ। ଜଣେ ଖାଇବାକୁ ପାଉନି, ଜଣେ କୁକୁରକୁ ବି ଯାହା ଦଉଛି ମଣିଷ ପାଉନାହାନ୍ତି, କାହିଁକି? ସେ ହେଉଛି କର୍ମ। କର୍ତ୍ତା ଭୋକତା ବେନି ଭେଦ, ଏ ବେନି ସଂଶୟ ମୋଛେଦ, ଫେଡ଼ିଣ କହିବା ଗୋସାଇଁ, ଆବର ସଂଶୟ ଅଛଇଁ, ତାହା ପୁଛଇ ମୂଢ଼ ଭାବେ, ମୋ ମନ ସୁମରୁଛି ଏବେ। ଜ୍ଞାନ ଭିତରକୁ ରାଜା ଯାଉଛନ୍ତି, ପଚାରୁଛନ୍ତି। ବେଦ ବିହିତ ଯେତେ କର୍ମ, ଲୋକ ଆଚରେ ବିଧି ଧର୍ମ, କର୍ତ୍ତା ଉତାରେ ତା ନ ଜାଣି, କି ରୂପେ କର୍ମ ଭୁଞ୍ଜେ ପ୍ରାଣୀ, ଅଦୃଷ୍ଟ କର୍ମେ ସଂଯୋଗଇ, ଏଣେ ସଂଶୟ ମୋର ହୋଇ। ବଢ଼ିଆ ବିଷୟ ନାଇଁ? ହଁ, ସବୁ କିଛି ଜାଣିବା କଥା। ନାରଦ ଉବାଚ, ନାରଦ କ'ଣ କହୁଛନ୍ତି? ଶୁଣ କହିବା ନୃପରାଣ, ଏବେ ନି ସଂଶୟ ଫେଡ଼ିଣ, ଯେ ଦେହ ଜୀବ କର୍ମ କରେ, ପରଲୋକେ ତା ଭୋଗ କରେ, ଏ ସ୍ଥୂଳ ଦେହ ଗଲେ ନାଶ, ଏ ଅନ୍ୟ ଲିଙ୍ଗ ଦେହେ ବାସ। ସ୍ଥୂଳ ଶରୀର, ଏଇଟା ଆମର ସ୍ଥୂଳ ଶରୀର, ମାଂସରେ ଗଲା, ରକ୍ତ ମାଂସର ଶରୀର, ପଞ୍ଚଭୂତର ଶରୀର, ଏ ହେଉଛି ସ୍ଥୂଳ ଶରୀର। ଏଇ ସ୍ଥୂଳ ଶରୀରଟା ଯେତେବେଳେ ଆମେ ମରିଗଲେ, ପୋଡ଼ି ତ ଦେଲେ, ତାପରେ ପୁଣି ଭୋଗିଲା କିଏ? ବୁଝିପାରିଲ? ଏଇଟା ଭୋଗିବ କିଏ? ଆମେ ତ ପୋଡ଼ି ହେଇଗଲା ନା ଶରୀରଟା, ତାହେଲେ ଭୋଗିବ କିଏ? ଯାତନା ଶରୀର ଯମ ଯବ, ଏଠି କଷ୍ଟ ଦେବ। ତାପରେ ଗୋଟେ ସୂକ୍ଷ୍ମ ଶରୀର ଅଛି, ବୁଝିପାରିଲେ? ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ମନ ଦ୍ୱାରା ପରିଚାଳିତ, ସ୍ଥୂଳ ଶରୀର ଇନ୍ଦ୍ରିୟ ଦ୍ୱାରା ପରିଚାଳିତ। ତେଣୁ ଆମେ ଯେଉଁ ଅଲଗା ଗୋଟା ଶରୀରକୁ ଗଲେ ସେଠି ବି ମନଟା ଆମର ଯିବ, ବୁଝିପାରିଲ? ଦେଖ, ତମେ ଗୋଟେ ଲୋକକୁ ଦେଖିବ, ଦେଖିକିରି କହିବ ଏ ଲୋକଟି ବହୁତ ଭଲ, ବହୁତ ଶାଳୀନତା ଅଛି, ବହୁତ ପରୋପକାରୀ, ବହୁତ ଦୟାଳୁ। କେମିତି? ତାର ଆର ଜନ୍ମର ପୁଣ୍ୟ ଅଛି, ସେଥିପାଇଁ ସେ ଏ ଜନ୍ମରେ ପ୍ରକୃତି ମନ ଆମେ ନେଇକି ଯିବା, ବୁଝିପାରିଲ? ମନ ତମର ଅଲଗା ହେବନି। ତମେ ଯେଉଁ ଗତି ପାଇବ, ତମେ ମନ ଭଗବାନଙ୍କ ଆଡ଼କୁ ଦେଇଛ, ସେ ଭଗବାନଙ୍କ ଆଡ଼କୁ ମନ ଚାଲିବ। ଯିଏ ଭଗବାନ ଆଡ଼କୁ ମନ ଦେଇନି, ତା ମନ ଭଗବାନ ଆଡ଼କୁ ସହଜରେ ଆସିବନି। ଯଦି ସେ ଜାଣିଲା ଏଇଟା କଲେ ଭଲ, ଭଗବାନଙ୍କ କଥା ଶୁଣିଲେ ଭଲ, ଆସିଲା, ଭଗବାନ ତାକୁ ଆପଣେଇ ନେବେ। ତେଣୁ ଆମର ଜୀବାତ୍ମା, ଏଇ ଯେଉଁ ଜୀବ, ଆମ ମଣିଷ ଶରୀର ଦୁଇଟା, ଗୋଟେ ହେଲା ସ୍ଥୂଳ ଶରୀର, ଗୋଟା ହେଉଛି ସୂକ୍ଷ୍ମ ଶରୀର। ତେଣୁ ସୂକ୍ଷ୍ମ ଶରୀରରେ ଆମେ ପୁଣି ଗୋଟେ ମନ ନେଇକି କେଉଁ ଶରୀରରେ ଜନ୍ମ ହେବା, ସେତେବେଳେ ତମ ପ୍ରକୃତି ଯାଇଥିବ। ଗୋଟେ କହିବ ଏଇଟା ଏଇଟା ଦୁଷ୍ଟ ପ୍ରକୃତିର ଲୋକ, କହୁନି ଆମେ, ସେ ଗୋଟେ ଜନ୍ମର ନୁହଁ, ତାର ପ୍ରକୃତି ତା ସହିତ ଆସିଛି। ସେ ଗତ ଜନ୍ମରେ କେତେ ଜନ୍ମରେ ଏମିତି ତା ପ୍ରକୃତି ଖରାପ ଥିଲା, ଏବେ ଭଲ କେଉଁଠୁ ଆସିବ? ତେଣୁ ଯାହାର ପ୍ରକୃତିଟା ଭଲ ହେଇଛି, ସିଏ ଦେଖିବା ଆଉ ଗୋଟେ ସେ ଭଲ ପ୍ରକୃତିରେ ହିଁ ଜନ୍ମ ହେବ। ତା ଯେତେବେଳେ ଜନ୍ମ ହେଇଗଲା, ବଡ଼ ଟିକେ ହେଇଗଲା, ତା ପ୍ରକୃତି ସବୁ ଭଲ ଆସିବ, ଭଲ ନେଗେଟିଭ ପଜିଟିଭ, ନେଗେଟିଭ ଆଡ଼କୁ ସେ ଯିବ, ବୁଝିପାରୁଛ? ତେଣୁ ଲୋକ ଭିତରେ ତଫାତ ଆମେ ଦେଖୁନେ, ଇଏ ହେଉଛି କର୍ମ। ତମକୁ ସେଇ କର୍ମ ପୁଣି ସେଇ ଶରୀରଟା ଦେବେ, ଯାହାଦ୍ୱାରା ତମେ ଭଗବାନଙ୍କ ଆଡ଼କୁ ଆସିବ, ଭଗବାନଙ୍କୁ ପୂଜା କରିବ, ଭଗବାନଙ୍କୁ ମାନିବ। ହଁ, ଆଉ ଯିଏ କରିନି ସେ ମାନିବନି, ଜାଣିବ ସେ କରିନି, ଭଗବାନ ପାଇଁ କିଛି କରିନି। ସ୍ୱପ୍ନର ଦୃଷ୍ଟାନ୍ତ ଭର୍ତ୍ତା କର୍ତ୍ତା ଭୋକତା ନୋହେ ଭିନ୍ନ, ସ୍ୱପ୍ନର ଦୃଷ୍ଟାନ୍ତ ଯେସନ, ଶୟନେ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣ ନ ଜାଣଇ। ଆମେ ଶୋଇଲା ବେଳେ ଜାଣୁଛେ ନିଶ୍ୱାସ ନଉଛେ କି ନାହିଁ ବୋଲି, ଜାଣିପାରୁଛେ? ଏ ଦେହ ସ୍ନେହ ପରିହରି, ଏ ମନ ଲିଙ୍ଗ ଦେହ ଧରି, ଅନ୍ୟ ଭୂତ କର୍ମ ବ୍ୟାପାର, ଏ ମନ କରେ ଅଙ୍ଗୀକାର। ସେ ମନ, ଆମର ମନ ନେଇକି ଆମେ ଯିବା, ପ୍ରକୃତି ଆମ ସାଙ୍ଗରେ ଯିବ, ମନ ଆମ ସାଙ୍ଗରେ ଯିବ, ବୁଝିଗଲା? ତେଣୁ ମନ ଯାହାର ଭଲ ହେଇଛି, ଖରାପ ମନ ସିଏ ହେବନି। ଏଇଟା ସିଓର, ଭଗବାନ ତ କହିଛନ୍ତି ନା, ମନ ନେଇକି ତମେ ଯିବ, ନିଶ୍ଚୟ ମନ ହବ ଆସନ୍ତା ଜନ୍ମରେ ତମକୁ। ଯଦି ଆମର ସେତିକିଟା ସତ୍କର୍ମ ଥିବ, ଆମେ ଖାଲି ଉପର ଦେଖାଣିଆ କହିକିରି ଯଦି ଭିତରେ ଖରାପ କାମ କରୁଥିବା ତାହେଲେ କ'ଣ ହବ? ତେଣୁ କର୍ମଟା ଆମର ସତ୍ କରିବାକୁ ପଡ଼ିବ ଆଉ ଭଗବାନଙ୍କୁ ଧରିବାକୁ ପଡ଼ିବ, ହେଲା। ହଉ,
କାଲି ତ ଏଠି ସରିବ, କାଲି ଆସିବେ ନା?
କାଲି କହି ହଉନି, ବହୁତ ଭଲ ବିଷୟ ଥାଉ। ହଉ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନବର୍ହି ନାରଦ ସମ୍ବାଦୋ ନାମ ଊନତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ ଯାଅ।